ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ବଡ଼ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ ୱେବସାଇଟ୍ରେ ଅଭ୍ୟାସ ପ୍ରଶ୍ନପତ୍ର। ସୂଚନା ଅନୁସାରେ, ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା ଢାଞ୍ଚାରେ ପକାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ନୂଆ ପଦକ୍ଷେପ ହାତକୁ ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ, ପରୀକ୍ଷା ପୂର୍ବରୁ ଅଭ୍ୟାସ ପ୍ରଶ୍ନପତ୍ରକୁ ବୋର୍ଡର ୱେବସାଇଟ୍ରେ ଛଡ଼ାଯିବ। ପ୍ରାଥମିକ ପର୍ଯ୍ୟାୟରେ ଆଜି ପ୍ରଥମ ଭାଷା ଓଡ଼ିଆ, ଦ୍ୱିତୀୟ ଭାଷା ଇଂରାଜୀର ପ୍ରଶ୍ନପତ୍ରକୁ ଛାଡ଼ାଯାଇଛି। ସେହିପରି 27 ତାରିଖରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ଏବଂ ଗଣିତ ବିଷୟରେ ଅଭ୍ୟାସ ପ୍ରଶ୍ନପତ୍ର ଦିଆଯିବ। ତାହା ସହିତ ଆପଣ ଚାହିଁଲେ ୱେବସାଇଟ୍କୁ ଯାଇପାରିବେ, bseodisha.in, nic.inରେ ଯାଇ ଆପଣ ସବୁ ଅଭ୍ୟାସ ପ୍ରଶ୍ନପତ୍ର ଦେଖିପାରିବେ ବୋଲି ସୂଚନା ମିଳିଛି। ଖବର, ମାର୍ଚ୍ଚ 1ରୁ ଚାଲିବ ପାସେଞ୍ଜର ଟ୍ରେନ୍। ସୂଚନା ଅନୁସାରେ, ଦେଶରେ ମହାମାରୀ କରୋନା ଲାଗି ବନ୍ଦ କରାଯାଇଥିବା ପାସେଞ୍ଜର ରେଳ ସେବା ପୁଣି ଥରେ ଆରମ୍ଭ ହେବାକୁ ରେଲୱେ ବୋର୍ଡ ପକ୍ଷରୁ ସବୁଜ ସଂକେତ ଦିଆଯାଇଛି। ଏଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପୂର୍ବୋତ୍ତର ରେଳବାଇର 32ଟି ରୁଟ୍ରେ ପାସେଞ୍ଜର ଡିଏମ୍ୟୁ ମେମୁ ଟ୍ରେନ୍ ଚଳାଇବ ବୋଲି ଜଣାପଡ଼ିଛି। ପ୍ରାୟ 11 ମାସ ପରେ ଦେଶରେ ପ୍ରଥମ ପାସେଞ୍ଜର ରେଳ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଯାତ୍ରୀଙ୍କଠାରୁ ଦ୍ୱିଗୁଣିତ ରେଳ ଭଡ଼ା ଆଦାୟ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆର୍ଥିକ କଟକଣା ଉଠାଇଦେଲେ ଓଡ଼ିଶା ସରକାର। ସୂଚନା ଅନୁସାରେ, କରୋନା ମହାମାରୀର ମୁକାବିଲା ନିମନ୍ତେ ପ୍ରାୟ 7 ମାସ ପୂର୍ବେ ଲାଗୁ ହୋଇଥିବା ସମସ୍ତ ଆର୍ଥିକ କଟକଣାକୁ ଉଠାଇ ନେଇଛନ୍ତି ରାଜ୍ୟ ସରକାର। ଚଳିତ ଆର୍ଥିକ ବର୍ଷର ବାକି ଥିବା ଅବଧି ପାଇଁ ଏହି କଟକଣା କୋହଳ କରାଯାଇଛି। ଏହି ନିଷ୍ପତ୍ତି ସମ୍ପର୍କରେ ସବୁ ବିଭାଗୀୟ ସଚିବଙ୍କୁ ଅର୍ଥ ସଚିବ ଅଶୋକ ମୀନା ଚିଠି ଲେଖି ଜଣାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 8 ତାରିଖରେ ଗିରଫ ହୋଇପାରନ୍ତି ରାକେଶ ଟିକାୟତ। ସୂଚନା ଅନୁସାରେ, ଭାରତୀୟ କିଷାନ ୟୁନିୟନ ନେତା ରାକେଶ ସିଂ ଟିକାୟତ ଆସନ୍ତା ମାର୍ଚ୍ଚ 8 ତାରିଖରେ ଗିରଫ ହୋଇପାରନ୍ତି। ମଧ୍ୟପ୍ରଦେଶ କୋର୍ଟ ଟିକାୟତକୁ ଗିରଫ କରିବା ପାଇଁ ୱାରେଣ୍ଟ ମଧ୍ୟ ଜାରି କରିଛନ୍ତି। ବିକେୟୁ ନେତା ଆସନ୍ତା 8 ତାରିଖରେ ମଧ୍ୟପ୍ରଦେଶର ଏକ ରାଲିରେ ଉଦ୍ବୋଧନ ଦେବାର ଅଛି। ତେବେ 2012 ମସିହା ଏକ ହତ୍ୟା ଏବଂ ଦଙ୍ଗା ମାମଲାରେ ତାଙ୍କୁ ସେହିଦିନ ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ବିମାନ ଯାତ୍ରୀଙ୍କୁ କରୋନା ଭୟ। ସୂଚନା ଅନୁସାରେ, ଭୁବନେଶ୍ୱର ବିମାନ ବନ୍ଦରରେ ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀଙ୍କର ସ୍କ୍ରିନିଂ ହେଉଥିବା ବେଳେ ଯେଉଁମାନଙ୍କର ଲକ୍ଷଣ ଅଛି ବା ଯେଉଁମାନେ ଇଚ୍ଛା କରୁଛନ୍ତି, ସେମାନଙ୍କର RTPCR ପରୀକ୍ଷା ହେଉଛି। 2 ଦିନ ହେଲା ଆରମ୍ଭ ହୋଇଥିବା ଏହି ପରୀକ୍ଷାରେ ଦୁଇ ଜଣ ଯାତ୍ରୀ କରୋନା ଆକ୍ରାନ୍ତର ଜଣାପଡ଼ିଛନ୍ତି। ଯଦି ଆଗାମୀ ଦିନରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଲକଡାଉନ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୀମାନ୍ତରେ ଲାଲ ବାହିନୀକୁ କଡ଼ା ଝଟକା, ଛଅ ମାଓ କ୍ୟାମ୍ପ ଧ୍ୱଂସ କଲେ ଯବାନ। ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ କଲେ ଡିଆରଜି ଯବାନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଉତ୍ପାଦନ ହେବ ଲାପଟପ୍, ପିସି ଓ ଟାବଲେଟ୍। ସରକାର ଏହି ଯୋଜନାରେ 2 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ସୂଚନା ଅନୁସାରେ, କେନ୍ଦ୍ର ସରକାର ଦେଶରେ ଲ୍ୟାପଟପ୍, ଟାବଲେଟ୍, ପିସି ଏବଂ ସର୍ଭର ଉତ୍ପାଦନ ବଢ଼ାଇବା ଲାଗି 7350 କୋଟି ଟଙ୍କାର ପିଏଲ୍ଆଇ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଅନୁସାରେ ସରକାରଙ୍କ ଲକ୍ଷ୍ୟ ରଖିଛନ୍ତି ଯେ ଉତ୍ପାଦନ କ୍ଷେତ୍ରରେ ଗ୍ଲୋବାଲ କମ୍ପାନୀକୁ ଆକର୍ଷିତ କରାଯିବ। ସେଥିପାଇଁ 2 ଲକ୍ଷରୁ ଅଧିକ ଲୋକଙ୍କୁ ଚାକିରି ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ବ୍ୟବସ୍ଥାରେ ହେବ ସଂସ୍କାର। ସୂଚନା ଅନୁସାରେ, ଓଡ଼ିଶାର ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ ନୂଆ ସିଲାବସ୍ ଆଉ ନୂତନ ପରୀକ୍ଷା ପଦ୍ଧତି। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ମଲ୍ଟି ପାର୍ଟନର କୋଶ୍ଚିନ୍ ସାମ୍ନା କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏପରି ବ୍ୟବସ୍ଥା ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ପିଆଜ ଦାମ, ଆଗକୁ ଆହୁରି ବଢ଼ିବ। ସୂଚନା ଅନୁସାରେ, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଅହେତୁକର ବୃଦ୍ଧି ଏବେ ସାଧାରଣ ଲୋକଙ୍କ କଷ୍ଟ ଆଣିଥିବା ବେଳେ ପିଆଜ ଦର ମଧ୍ୟ କନ୍ଦାଇବାକୁ ଆରମ୍ଭ କଲାଣି। ଗତ ଦେଢ଼ ମାସ ମଧ୍ୟରେ ପିଆଜ ଦର ଦୁଇଗୁଣିତ ହୋଇଛି। ଏସିଆର ବୃହତ୍ତମ ପିଆଜ ମଣ୍ଡି ଲାସଲାଓ ଗାଁରେ 2 ଦିନରେ କ୍ୱିଣ୍ଟାଲ ପିଛା 1000 ଟଙ୍କା ମହଙ୍ଗା ହୋଇଛି। ଫଳରେ ରାଜଧାନୀ ଦିଲ୍ଲୀରେ ପିଆଜ 50 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ବର୍ତ୍ତମାନ ପିଆଜ ରେଟ୍ ପହଞ୍ଚିଛି 75 ଟଙ୍କାରେ, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କହିବାକୁ ଗଲେ ପିଆଜର ମୂଲ୍ୟ 25 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ସେପଟେ ଅଦିନିଆ ବର୍ଷା ଯୋଗୁଁ ମହାରାଷ୍ଟ୍ରରେ ପିଆଜର ବର୍ତ୍ତମାନ ସୁଦ୍ଧା ହାରାହାରି ହୋଲସେଲ କ୍ୱିଣ୍ଟାଲ ପିଛା ପୁଣି ଥରେ ବୃଦ୍ଧି ପାଉଛି। ସେଥିପାଇଁ ଆଗାମୀ ଦିନରେ ପୁଣି ଥରେ ପିଆଜ ଦର ବୃଦ୍ଧି ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଧର୍ମାନୁଷ୍ଠାନର ବିକାଶ ପାଇଁ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ପ୍ରାଥମିକ ଭାବେ ଆସିବ 2 କୋଟି ଟଙ୍କା। ମା କଟକ ଚଣ୍ଡୀ ମନ୍ଦିର ଉନ୍ନୟନ ପାଇଁ ସରକାର ନେବେ ବଡ଼ ପଦକ୍ଷେପ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 70% ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇଛି। ସୂଚନା ଅନୁସାରେ 2020 ମାର୍ଚ୍ଚ ଶେଷ ସୁଦ୍ଧା ବିଭିନ୍ନ ଉତ୍ସର୍ଗ ଗୁଡ଼ିକ ଦ୍ୱାରା ପ୍ରାୟ 43.07 ଲକ୍ଷ ହେକ୍ଟର ଚାଷ ଜମିରେ ସେଚ ସାମର୍ଥ୍ୟ ସୃଷ୍ଟି କରାଯାଇଛି। ଏହା ମୋଟ ଚାଷ ଜମିର 29.70 ବୋଲି ଜଣାପଡ଼ିଛି। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ଏହା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିଲା କରୋନା ସଂକ୍ରମଣର ଭୟ। ପୁଣି ଶନି ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ନେଇ ଚର୍ଚ୍ଚା ଆରମ୍ଭ। ସୂଚନା ଅନୁସାରେ ଦେଶରେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଶନିବାର ଓ ରବିବାର ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଗହଳି ବଢ଼ୁଥିବାରୁ ଆଗାମୀ ଦିନରେ ଶନି ଓ ରବିବାର ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ବନ୍ଦ ହୋଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଳିଆ ପରେ ମିଳିଲା ବଳିଆ ଯୋଜନାର ଟଙ୍କା। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ବଳରାମ ଯୋଜନା ବରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଛି। ଏଥିରେ ଆପଣଙ୍କୁ ଋଣ ଟଙ୍କା ମିଳିପାରିବ, ଯାହାଦ୍ୱାରା ଆପଣ ନିଜର ଚାଷ ଜମିରେ କିଛି ଚାଷ କାମ କରିବା ପାଇଁ ଆପଣଙ୍କୁ ଟଙ୍କା ବହୁତ ଜରୁରୀ ଅଟେ। ସେଥିପାଇଁ ବଳରାମ ଯୋଜନାରେ ବ୍ୟାଙ୍କରୁ ଆପଣଙ୍କୁ ଲୋନ୍ ବା ଋଣ ଟଙ୍କା ମିଳିବ। ଅତାବିରା ବ୍ଲକ ଅନ୍ତର୍ଗତ ମନାପଡ଼ା ଗ୍ରାମର ମହାଲକ୍ଷ୍ମୀ ଯୁଗ୍ମୋଦୟ ଗୋଷ୍ଠୀକୁ 1,60,000 ଟଙ୍କାର କୃଷି ଋଣ ପ୍ରଦାନ କରି ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଦୀନବନ୍ଧୁ ଗାନ୍ଧୀ ଏହାର ଶୁଭାରମ୍ଭ କରିଛନ୍ତି। ଅର୍ଥାତ୍ ଆପଣ ଯଦି କୌଣସି ପ୍ରକାର କୃଷି ଋଣ ଚାହୁଁଛନ୍ତି, ତାହେଲେ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣ ବଳରାମ ଯୋଜନାରେ 50,000ରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ଋଣ ଆଣିପାରିବେ, ଯାହାଦ୍ୱାରା ବରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କର କେଉଁ ଜିଲ୍ଲା, ଆପଣ ବଳରାମ ଯୋଜନାରେ ଋଣ ଟଙ୍କା ନେବାକୁ ଚାହୁଁଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ଫାଇଲେରିଆ ନିରାକରଣ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଛି ଦୈନିକ ସଂକ୍ରମଣ। ଆଜି ଚିହ୍ନଟ ହେଲେ 94 ଜଣ ନୂଆ କରୋନା ପଜିଟିଭ। ସୂଚନା ଅନୁସାରେ ବେଶ କିଛି ଦିନ କମିବା ପରେ ରାଜ୍ୟରେ ପୁଣି ବଢ଼ିଛି ଦୈନିକ କରୋନା ସଂକ୍ରମଣ। ପ୍ରତିଦିନ 100ରୁ କମ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦିନକୁ ଦିନ ସଂଖ୍ୟା ପୂର୍ବ ଅପେକ୍ଷା ବୃଦ୍ଧି ପାଇଛି। 24 ଘଣ୍ଟାରେ ସାରା ଓଡ଼ିଶାରୁ ସଂକ୍ରମିତ ସଂଖ୍ୟା 94 ଜଣ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 56 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 38 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଯୋଗ୍ୟତା ଭିତ୍ତିରେ ଏଏନ୍ଏମ୍ କର୍ମୀଙ୍କୁ ଦିଆଯିବ ନିଯୁକ୍ତି। ସୂଚନା ଅନୁସାରେ ବିଧାନସଭାରେ ବିବୃତ୍ତି ରଖି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି ଯେ ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କୁ ନିଯୁକ୍ତି ଦିଆଯିବ। ରାଜ୍ୟରେ ଏବେ 1099 ଜଣ ଖାଲି ପଦବୀ ଥିବାବେଳେ ଏମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାରାଦୀପ ପାଇଁ 27,450 କୋଟି ଟଙ୍କାର ପୁଞ୍ଜି ନିବେଶ। ସୂଚନା ଅନୁସାରେ ଭାରତୀୟ ନୌବାଣିଜ୍ୟ ସମ୍ମିଳନୀ ପୂର୍ବରୁ ପାରାଦୀପ ବନ୍ଦର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବନ୍ଦରକୁ ବିଶ୍ୱସ୍ତରୀୟ କରିବା ପାଇଁ 27,450 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଲେବିଡ଼ି ହାଇସ୍କୁଲ। କମ୍ପ୍ୟୁଟର ଓ ପ୍ରୋଜେକ୍ଟରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିର ଭାରତ ବନ୍ଦକୁ ଚାଷୀ ସଂଗଠନର ସମର୍ଥନ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ ଭାଇ। ସୂଚନା ଅନୁସାରେ, ଚାଷୀ କରିବେ ଗ୍ଲୋବାଲ ୱେବିନାର। କେନ୍ଦ୍ରର କୃଷି ଆଇନକୁ ନେଇ ଥିବା ନିଜର ଆପତ୍ତି ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ଏହି ୱେବିନାର ଆୟୋଜନ କରାଯାଉଛି। ସରକାରଙ୍କ ଉପରେ ଚାପ ବଢ଼ାଇବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏଭଳି ରଣନୀତି ଆରମ୍ଭ କରିଛି, ଯାହାଦ୍ୱାରା ସାରା ବିଶ୍ୱ ଜାଣିପାରିବ ଭାରତରେ କିଷାନ ଆନ୍ଦୋଳନ ହେଉଥିବାର ସବୁ ଖବର। ତାହା ସହିତ ଆଜିର ଭାରତ ବନ୍ଦକୁ ଚାଷୀ ସଂଗଠନ ମଧ୍ୟ ସମର୍ଥନ କରିଥିବାର ସୂଚନା ମିଳିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।